ଏଇ ଯେଉଁ ଜାଗାଟା ଏଇଟା ହଡ଼ପ କରିବା ପାଇଁ ଇଏ ଗୋଟେ ପ୍ରୟାସ। ତ ବାପା ତତେ ସଜେଇଦେଲା କାଲି, ତାହେଲେ ଏ ପିଲାର ଲାଇଫ୍ କ'ଣ ହେବ? ବର୍ତ୍ତମାନ ଏ ପିଲାର ଲାଇଫ୍ଟା ନଷ୍ଟ ହେଇଗଲା। ତାକୁ ଆଣିକି ସେମାନେ ଯେଉଁ ପଇସା ଇନକମ୍ କରିବା ପାଇଁ ପିଲାଟାକୁ ଆଣି ଜୋକର୍ ସଜେଇଦେଲେ। ଗୋଟେ ମାଆର ସମ୍ମାନ ଯେଉଁ ଜଗନ୍ନାଥ ବି ପାଦ ତଳେ କେବେ ରଖିନାହାନ୍ତି, ଜଗନ୍ନାଥ ମୁଣ୍ଡରେ ରଖିଛନ୍ତି। ତୁଳସୀକି ଜଗନ୍ନାଥ ମୁଣ୍ଡରେ ମୁଣ୍ଡେଇକି ରଖିଛନ୍ତି, ଯେହେତୁ ତାଙ୍କ ସତୀତ୍ୱ ନଷ୍ଟ କରିଥିଲେ ଏବଂ ଭୁଲ କାମ କରିଥିଲେ, ନିଜ ଭୁଲ ପାଇଁ ସେ ପସ୍ତେଇଥିଲେ, ସେ ମୁଣ୍ଡରେ ରଖିଥିଲେ। କିନ୍ତୁ ଆଜି ଏମାନେ କେତେ ବାଟକୁ ଉଠି ଯାଇଛନ୍ତି। ଗୋଟେ ପୁଅଟେ, ସାମାନ୍ୟ ଛୋଟ ପିଲାଟେ ଏତେ ପଇସା ଇନକମ୍ କରୁଛି। KTM କାଲି ଦେଖୁଥିଲି, ଆପଣମାନେ ଦେଖାଉଥିଲେ, KTM ଚଲାଉଛି। ସାଙ୍ଗେ ସାଙ୍ଗେ ଆସିକି ଆମର ପହଞ୍ଚି ଯାଉଛି BMC, BDA, municipality ପହଞ୍ଚି ଯାଉଛି, ଟ୍ୟାକ୍ସ କାହିଁ ଦେଉନ? କିନ୍ତୁ ଗୋଟେ ଖଣ୍ଡଗିରି ଛକରୁ କେତେ କିଲୋମିଟର ଇଏ, ସରକାରଙ୍କ ନଜର କେମିତି ଆସୁନି? ଆଗରୁ ଆମର କେନ୍ଦ୍ରାପଡ଼ାରେ ସାରଥୀ ବାବା ଥିଲେ, ଆଉ ତାପରେ ଆମେ ଦେଖିଲୁ ଆଜି ଆଉ ଜଣେ ନୂଆ ସାରଥୀ ବାବା, ଯେଉଁମାନେ ଇନଭେନସନ୍ କରିଛନ୍ତି, ଡିସ୍କଭର କରିଛନ୍ତି, ତାଙ୍କୁ ଧନ୍ୟବାଦ। ଆଉ ସେ ଜେଲ୍ ଯାଇଥିଲେ, ତୁଳସୀ ପତ୍ରକୁ ପାଦ ତଳେ ଦେଉଥିଲେ, ସେ ଜେଲ୍ ଯାଇଥିଲେ। ସୁର ବାବା ବି ଜଣେ ଥିଲେ। ଏବେ ଆମେ ଥାର୍ଡ଼ରେ ଆଉ ଜଣେ ବାବା ବର୍ତ୍ତମାନ ଓଡ଼ିଶାରେ ପାଇଲୁ। ବର୍ତ୍ତମାନ ଦୁଃଖର ବିଷୟ, ସନାତନ ଧର୍ମ କେଉଁ ଯାକେ ଗଲାଣି। ଆଉ ଗୋଟେ କଥା, ଆମେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହୁଛେ, କିନ୍ତୁ ଏହା କ'ଣ ଓଡ଼ିଆ ଅସ୍ମିତା? ଗୋଟେ ଛୋଟ ପିଲାକୁ ତା ପାଦ ତଳେ ତୁଳସୀ ଦେବା, ମୁଣ୍ଡରେ ତୁଳସୀ ଦେବା, ତୁଳସୀର ମାନେ କ'ଣ ସେମାନେ ଆଗ ଜାଣନ୍ତୁ। ମୁଁ ତ ଆସିଥିଲି କାଲି, ଯିଏ ଆପଣମାନଙ୍କୁ ବାଇଟ୍ ଦେଉଥିଲେ ତାଙ୍କ ପାଖକୁ ମୁଁ ଆଜି ଆସିଥିଲି। ତୁଳସୀ କିଏ ମୁଁ ଜାଣିବାକୁ ଚାହୁଁଛି। ତୁଳସୀ ହେଲେ ଜଳନ୍ଧରଙ୍କର ସ୍ତ୍ରୀ। ଯେତେବେଳେ ତାଙ୍କର ସତୀତ୍ୱ ନଷ୍ଟ କରିଥିଲେ ଭଗବାନ, ସେତେବେଳେ ସେ କାନ୍ଦିଥିଲେ ଯେ ତମେ ମୋ ସ୍ୱାମୀ ରୂପରେ ଆସିକି ମୋର ସତୀତ୍ୱ ନଷ୍ଟ କର। ଜଳନ୍ଧର ଜଣେ ଅସୁର ଥିଲେ, ସେ ବହୁତ ହଇରାଣ କରୁଥିଲେ ଭଗବାନମାନଙ୍କୁ। ତେଣୁ ଭଗବାନ ଯେତେବେଳେ ଶରଣ ଯାଇଥିଲେ ଠାକୁରଙ୍କ ପାଖକୁ, ଠାକୁର ଆସିକି ତାଙ୍କର ସତୀତ୍ୱ ନଷ୍ଟ କରିଥିଲେ ଆଉ ସେ କାନ୍ଦିଥିଲେ। ସେଇ ମୁହୂର୍ତ୍ତରେ ସେ କହିଥିଲେ, ଯେହେତୁ ମୁଁ ପାପ କରିଛି, ତମେ ମୋର ମୁଣ୍ଡରେ ସବୁଦିନ ମୋ ମଥାରେ ରହିବ। ତେଣୁ ତୁଳସୀର ଯେଉଁ ଜିନିଷ, ତୁଳସୀକୁ ଆମେ ଯଦି ଟିକେ ପାଇଗଲେ ନା, ଆମେ ସବୁଦିନ ସକାଳ ପାଇଲେ ଆମେ ଆଗ ତୁଳସୀରେ ପାଣି ଦେଉ, ତାପରେ ଅନ୍ୟମାନଙ୍କୁ ପୂଜା କରୁ। ଗଣେଶ ଆଉ ତୁଳସୀଙ୍କୁ ଆଗ ପୂଜା କରୁ। ତେଣୁ ତୁଳସୀ ଜଳ ପାଇଲା ମାନେ ମହିଳାମାନେ କ'ଣ ଯିଏ ହେଲେ ଆଗ ତୁଳସୀକି ଆମେ ପାଣି ଦେଉ, ତାପରେ ସୂର୍ଯ୍ୟଙ୍କୁ ପାଣି ଦେଉ। ତେଣୁ ଯେତେବେଳେ ଆମେ ତୁଳସୀକୁ ଆମେ ଘରେ ରଖିକି ଗୋଟେ ମାଆର ସମ୍ମାନ ଯେଉଁ ଜଗନ୍ନାଥ ବି ପାଦ ତଳେ କେବେ ରଖିନାହାନ୍ତି, ଜଗନ୍ନାଥ ମୁଣ୍ଡରେ ରଖିଛନ୍ତି। ତୁଳସୀକି ଜଗନ୍ନାଥ ମୁଣ୍ଡରେ ମୁଣ୍ଡେଇକି ରଖିଛନ୍ତି, ଯେହେତୁ ତାଙ୍କ ସତୀତ୍ୱ ନଷ୍ଟ କରିଥିଲେ ଏବଂ ଭୁଲ କାମ କରିଥିଲେ, ନିଜ ଭୁଲ ପାଇଁ ସେ ପସ୍ତେଇଥିଲେ, ସେ ମୁଣ୍ଡରେ ରଖିଥିଲେ। କିନ୍ତୁ ଆଜି ଏମାନେ କେତେ ବାଟକୁ ଉଠି ଯାଇଛନ୍ତି। ଗୋଟେ ପୁଅଟେ, ସାମାନ୍ୟ ଛୋଟ ପିଲାଟେ ଏତେ ପଇସା ଇନକମ୍ କରୁଛି। KTM କାଲି ଦେଖୁଥିଲି, ଆପଣମାନେ ଦେଖାଉଥିଲେ, KTM ଚଲାଉଛି। ହଁ, BBA ପଢ଼ୁଛି, KTM ଚଲାଉଛି। ମୁଁ ଚାହୁଁଥିଲି ସେ ପିଲାଟାକୁ ପଚାରିଥାନ୍ତି, ତୋର କ'ଣ ଜ୍ଞାନ ଅଛି? ତୋ ବାପା ତତେ ସଜେଇଦେଲା କାଲି, ତାହେଲେ ଏ ପିଲାର ଲାଇଫ୍ କ'ଣ ହେବ? ବର୍ତ୍ତମାନ ଏ ପିଲାର ଲାଇଫ୍ଟା ନଷ୍ଟ ହେଇଗଲା। ତାକୁ ଆଣିକି ସେମାନେ ଯେଉଁ ପଇସା ଇନକମ୍ କରିବା ପାଇଁ ପିଲାଟାକୁ ଆଣି ଜୋକର୍ ସଜେଇଦେଲେ, ତାକୁ ଜୋକର୍ ସଜେଇଦେଲେ ନା, ଆଉ ସେ କ'ଣ ଜ୍ଞାନ ଅଛି? ମୁଁ ତାକୁ ସେ ପିଲାଟାକୁ ଦେଖିବାକୁ ଚାହୁଁଥିଲି। ପିଲାର ଯଦି କହୁଛନ୍ତି ପିଲା ପାଖରେ ଜଗନ୍ନାଥର ଗୁଣ ଅଛି, ମୁଁ ତାକୁ ଆଜି ପଚାରୁଥିଲି ତୁଳସୀ କିଏ?
ଗୁଣ ନାହିଁ, ସ୍ୱୟଂ ଜଗନ୍ନାଥ।
ସ୍ୱୟଂ ଜଗନ୍ନାଥ ଯଦି, ତାହେଲେ ଆମେ ମନ୍ଦିର କାହିଁ ଯିବୁ? ଏଇଠି ଯିବୁ। କିନ୍ତୁ ଜାଣିଥାଅ, ମୁଁ ଆଜି ଯାହା ଦେଖିଲି ଏଠି ମହିଳାଙ୍କର ବସ୍ତ୍ର ଅଛି, ସେଣ୍ଟ ଅଛି, ଏଠି ଚପଲ ଅଛି, ଗୁରୁଣ୍ଡି ଗୋପାଳ ଅଛି, ଆଉ ମହିଳାଙ୍କର ବହୁତ ଲୁଗାପଟା ଅଛି। ଏଇ ଯେଉଁ ଜାଗାଟା ଏଇଟା ହଡ଼ପ କରିବା ପାଇଁ ଇଏ ଗୋଟେ ପ୍ରୟାସ। ବହୁତ ଲୋକ ଅଛନ୍ତି ଜାଣିଛନ୍ତି, ଯେତେବେଳେ କିଛି ପାଆନ୍ତିନି ସେମାନେ କ'ଣ କରନ୍ତି, ଗୋଟେ ଗଛ ମୂଳେ ତାରିଣୀଙ୍କ ଫଟୋ ଟିକେ ରଖିଦିଅନ୍ତି। ଲୋକ ଆମେ ଓଡ଼ିଶା ଲୋକମାନେ ଆମେ ଏତେ ମାନେ ଭଗବାନ ବିଶ୍ୱାସ, ଆମେ ଏତେ ଭଗବତ ଗୀତାକୁ ଏତେ ବିଶ୍ୱାସ କରୁ, ଗୋଟେ ଲୋକ ଯଦି ଗଛ ମୂଳେ ଗୋଟେ ଯଦି ରଖିଦେଉଛି ଗୋଟେ ପଥରଟେ, ଆମେ ତାରିଣୀ ଭାବିକି ସେଠି ପଇସା ଟିକେ ପକେଇ ଦେଇ ଯାଉଛୁ। ସେଇଟା ଗୋଟେ ଇନକମ୍ ସୋର୍ସ ହେଇଯାଉଛି। କାଳକ୍ରମେ ସେ ଗଛ ମୂଳେ ଗୋଟେ ତାରିଣୀ ମନ୍ଦିର ହେଇଯାଉଛି। ସେମିତି ଏଠି ବାବାମାନେ ଖଣ୍ଡଗିରିରେ ଇଏ ଏକା ନୁହଁ, ଏଠି ବହୁତ ବାବା ଅଛନ୍ତି, ସରକାର ଜାଗାକୁ ହଡ଼ପ କରିଛନ୍ତି। ଆମେ ସରକାର ଜାଗାରେ ଆମେ ଆମ ଘରେ ଟ୍ୟାକ୍ସ ଦେଲା ବେଳକୁ, ଆମେ ଆମର ଟ୍ୟାକ୍ସ ଦେଲା ବେଳେ ଯଦି ଟ୍ୟାକ୍ସ ଆମେ ନ ଦେଉଛୁ, ସାଙ୍ଗେ ସାଙ୍ଗେ ଆସିକି ଆମର ପହଞ୍ଚି ଯାଉଛି BMC, BDA, municipality ପହଞ୍ଚି ଯାଉଛି, ଟ୍ୟାକ୍ସ କାହିଁ ଦେଉନ? କିନ୍ତୁ ଗୋଟେ ଖଣ୍ଡଗିରି ଛକରୁ କେତେ କିଲୋମିଟର ଇଏ, ସରକାରଙ୍କ ନଜର କେମିତି ଆସୁନି ଯେ ଗୋଟେ ଏଇ ଛକରୁ ଏତିକି ବାଟ ଦୂରରେ ବାବାମାନେ ଏଠି ଠାକୁରଙ୍କ ନାଁରେ ସରକାର ଜାଗା ଦେଖନ୍ତୁ, ଏଇଟା ଗୋଟେ ଏକରରୁ ହାଫ୍ ଏକର ପାଖାପାଖି ଜାଗା ହେବ ରୁ ଅଧିକା ହେବ, ଏତେ ବଡ଼ ଜାଗା ହଡ଼ପ କରୁଛନ୍ତି, କାହା ନଜରରେ ତହସିଲଦାର କରୁଛି କ'ଣ?
ଆଚ୍ଛା, ଏମିତି ନିକାଞ୍ଚ ଜାଗାକୁ କାହିଁକି ବାବାମାନେ ବାଛିଛନ୍ତି?
ଆଉ ତାପରେ ଶୁଣିବାକୁ ମିଳୁଛି ଏଇଟା ଗୋଟେ ଭଡ଼ା ଘର ବୋଲି ତାଙ୍କର।
ନା, ଭଡ଼ା ଘର ଭଳିଆ ଲାଗୁନି। ଜଣେ ଭଡ଼ା ଘର ଏତିକି ହେଲେ କେତେ ଟଙ୍କା ଦବ ଜାଣିଛନ୍ତି? ତାପରେ ଭଡ଼ା ଘରେ ଜଣେ ବାବା କେବେ ପୂଜା କରିବେନି।
ହେଇଥାଇପାରେ।
ଭଡ଼ା ଘର ହେଇପାରିଥାଏ।
ମାନେ ଏଇଟା ଭଡ଼ା ଘର ନା ଆକ୍ଚୁଆଲି?
ନା, ଶୁଣନ୍ତୁ, ଇଏ ନୁହଁ। ଆପଣ ପଳେଇବେ ସେ ଖଣ୍ଡଗିରିରୁ ବରମୁଣ୍ଡା ବସଷ୍ଟାଣ୍ଡ ଉପରକୁ ଆସିଲା ବେଳକୁ ସେ ମଝିରେ ଗୋଟେ ରାସ୍ତା ଅଛି। ସେ ରାସ୍ତାରେ ବହୁତ ବାବାଙ୍କର ଘର ଅଛି। ସେମାନେ ବି ବହୁତ ହାତ ଦେଖାଉଛନ୍ତି, ଫୁଲ ଦେଉଛନ୍ତି, ଏଇଟା ନହେଲେ ଏଇଟା କରୁଛନ୍ତି। କାଲି ଯେମିତି କହୁଥିଲେ, ମୋ ସ୍ତ୍ରୀର ଛୁଆ ଉଡ଼ୁଥିଲା, ଗୋଲାପ ଫୁଲ ଆଣିକି ମୁଣ୍ଡରେ ଥୋଇଲେ, ସମୁଦ୍ରକୁ ଡାକିଲେ, ଆ ଆ ଆ, ସମୁଦ୍ର ପଳେଇ ଆସିଲେ। ମୁଁ ସେଇ ବାବା ପାଖକୁ ଆସିଥିଲି ଯେ ମୋତେ ଯଦି ତମ ସମୁଦ୍ରକୁ ଡାକିଦେଲେ ପଳେଇ ଆସୁଛନ୍ତି, ତାହେଲେ ମୁଁ ଚାହୁଁଛି ମୋତେ ଏଣ୍ଡୁଅ କରିଦେବ, କରିପାରିବେ କି? ମୁଁ ଚାହୁଁଛି ମୋତେ ଏଣ୍ଡୁଅ କରିବେ। ତମର ମିରାକିଲ୍ ଦେଖିବା ପାଇଁ ମୁଁ ଆସିଥିଲି। ତମେ ଯଦି କହୁଛ ମିରାକିଲ୍ ହେଉଛ, ମୋତେ ଗୋଟେ ଏଣ୍ଡୁଅ ଦରକାର, ମୁଁ ଏଣ୍ଡୁଅ ହେବା ଦରକାର। ତେଣୁ ସାରଥି ଯେମିତି ଗୋଟେ ସିମେଣ୍ଟ ଗାଈରୁ କ୍ଷୀର ବାହାର କରୁଥିଲେ, ଇଏ ସେମିତି ସମୁଦ୍ରକୁ ଡାକିଦେଲେ ସମୁଦ୍ର ପଳେଇ ଆସୁଛନ୍ତି। ସାରଥି ବାବା ଯେମିତି କ୍ଷୀର ବାହାର କରୁଥିଲା, ଇଏ ବି ସମୁଦ୍ରକୁ ଡାକିଦେଲେ ଆ ଆ, ସମୁଦ୍ର ପଳେଇ ଆସୁଛନ୍ତି।
କୋଉଠି କ୍ଷୀର ବାହାରେ?
ଶୁଣନ୍ତୁ, ତେଣୁ ଏଠି ଯେମିତି ସେ ଯେମିତି ଭଣ୍ଡ କରିକିରି ଭିତରକୁ ଗଲେ, ମୁଁ ଚାହୁଁଥିଲି ସାରଥି ଯଦି ଭଗବାନ ଥିଲେ ସେ ତ ପିମ୍ପୁଡ଼ି ହେଇକିରି ଜେଲରୁ ପଳେଇ ଆସିଥାନ୍ତେ। ଏତେ ଦିନ ଜେଲରେ ରହିଲେ କାହିଁକି?
ଆଚ୍ଛା, ନିଜେ ଯେତେବେଳେ ଠାକୁର, ତାହେଲେ ଯୋଉ ତାଙ୍କ ଠାକୁର ଘରେ ରାମଚନ୍ଦ୍ରଙ୍କର ଫଟୋ ଅଛି, ସେଠି ବଳଭଦ୍ରଙ୍କର ଫଟୋ ଅଛି, କିନ୍ତୁ ଜଗନ୍ନାଥଙ୍କର ନାହିଁ କି ସୁଭଦ୍ରାଙ୍କର ନାହିଁ। ଏମିତି କେମିତି ଗୋଟେ କେବଳ ବଳଭଦ୍ରଙ୍କୁ ନେଇକି କାହିଁକି ପୂଜା?
ଶୁଣନ୍ତୁ। ଶୁଣନ୍ତୁ, ସେମାନେ ମଣିଷର, ଆମ ଓଡ଼ିଆ ଲୋକମାନେ ବହୁତ ସାଧାରଣ। ସେମାନେ ଭଗବାନ କହିଲେ ଯେଉଁଠି କହିଲେ, ଯେମିତି କହିଲେ ଗଛ ମୂଳେ ପଥରଟା ଥୋଇଦେଲେ ଆମେ କହିବୁ ଭଗବାନ। ତେଣୁ ଆମର ଓଡ଼ିଶା ଲୋକଙ୍କର ଇମୋସନକୁ ସେମାନେ ଖେଳୁଛନ୍ତି ଏବଂ ତାଙ୍କର ବହୁତ ଯେମିତି କାଲି ଗୋଟେ ପିଲା କହୁଥିଲା ତିନିଟା କଥା, ତମ ଘରେ ବହୁତ ଅସୁବିଧା ଥିବ, ତମ ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେଉଥିବେ, ତମ ଘରେ ବହୁତ ପରିସ୍ଥିତି ଖରାପ, ଗୋଟେ ଯେଉଁଟା ତ ଗୋଟେ ବାଜିବ, ବାଜିଲା ଫଳରେ ତମେ ତାଙ୍କ ପାଖକୁ ଆସିବ, ତମଠୁ ସେ ପଇସା ଏକ୍ସପ୍ଲଏଟ୍ କରିବେ ଏବଂ ଏକ୍ସପ୍ଲଏଟ୍ କରିକିରି ଖାଲି ମହଲ ଭଳି ରହି, ରାଜସିଂହାସନ ଭଳିଆ ରହି ଗୋଟେ ସୁଖ ଆରାମଦାୟକ ଜୀବନ ବିତେଇବା ପାଇଁ ଏଇଟା ଧୈର୍ଯ୍ୟ।
ଯେତିକି କପଡ଼ା ଦେଖିଲେ କଣ ଲାଗୁଛି, କେତେ ଜଣ ମହିଳା ଆ ଭିତରେ ରହୁଥିବେ?
ମହିଳା 10-12 ଜଣ ରହୁଥିବେ। ତାଙ୍କର ଯେତିକି ଡ୍ରେସ୍ ଆଉ ଛୋଟ ଛୋଟ ପିଲା ଝିଅ ଅଛନ୍ତି, ଯାହାର କି ହାଫ୍ ପ୍ୟାଣ୍ଟ ଗୁଡ଼ା ଥୁଆ ହେଇଛି, ସେଣ୍ଟ ବହୁତ ଥୁଆ ହେଇଛି।
ସେବିକା। ଛୋଟ ଛୁଆଙ୍କର ନା ବଡ଼
ନାଇଁ, ମିଡିଲ୍ 14-15 ବର୍ଷ ଝିଅ, ଆଉ ବହୁତ ସେଣ୍ଟ ବି ଅଛି ତା ଭିତରେ। ତେଣୁ ଏଇଠି ଗୋଟେ ଭଲ ଐସ୍ ରହି ସେମାନେ ଚାଲିଛନ୍ତି। ପର ପଇସାରେ ଏମାନେ ଆଜି ଆଧାର ଜୀବନ କରୁଛନ୍ତି। ଲୋକ ଖଟୁଛନ୍ତି, ପାଉନାହାନ୍ତି। ଲୋକ ମିଛ କହି ଲୋକଙ୍କ ଇମୋସନ୍ ସହିତ ସନାତନ ଧର୍ମକୁ ଏମାନେ ବର୍ତ୍ତମାନ କୁଠାର।
ଏଠି ଓଡ଼ିଶା ବାବା କମ୍, ଅଯୋଧ୍ୟା ବାବା ବେଶୀ ଆସନ୍ତି। ଅଯୋଧ୍ୟା, ବାକି ବାରାଣାସୀ, ବିଭିନ୍ନ ବାହାର ବାବା ଆସନ୍ତି, କିନ୍ତୁ ଓଡ଼ିଶା ବାବା ଆସନ୍ତିନି।
ଶୁଣନ୍ତୁ।
ଏବେ ବି ବାବା ଅଛନ୍ତି କିନ୍ତୁ ଅଯୋଧ୍ୟାର, କିନ୍ତୁ ଓଡ଼ିଶା ବାବା ନାହାନ୍ତି।
ଶୁଣନ୍ତୁ, ଏଟା ଲୋକଲୋଚନକୁ ଆସିନଥିଲା। ଯେହେତୁ ଆପଣମାନେ ବର୍ତ୍ତମାନ କୋରି କଲେଣି, ଆପଣ ଦେଖନ୍ତୁ ଆଗକୁ ଆହୁରି କେତେ ମହିଳା ଆସିବେ ଏଠି, କ'ଣ କ'ଣ ଯେମିତି ସୁର ବାବାଙ୍କର, ସାରଥୀ ବାବାଙ୍କର କୃଷ୍ଣ ହେଉଥିଲେ, ବୁଲୁଥିଲେ, କିନ୍ତୁ ଆପଣମାନେ ବି ଜାଣିପାରିବେ। ତେଣୁ ବର୍ତ୍ତମାନ ଆମର ସନାତନ ଧର୍ମ ବିପଦରେ, ଓଡ଼ିଆ ଅସ୍ମିତା ବିପଦରେ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏହାର ମୁଖା ଖେଳନ୍ତୁ ଏବଂ ଏଇ ଘରେ ଯେମିତି ବୁଲଡୋଜର ଲାଗିକି ଏଠି ଅକର, ମୋତେ ଲାଗୁଛି ୟା ଭିତରେ କିଛି ଇଲିଗାଲ କାମ ବି ହେଇଥାରେ, ମେ ବି ହେଇପାରୁଥିବ। କାହିଁକି ନା ଏ ଘରଟା କାହିଁକି ସେଦିନ ଜଣାପଡ଼ୁଥିଲା। ଆମେ ଭୁବନେଶ୍ୱର ରହିକି ଆମେ ଏ ବାବାଙ୍କୁ ଚିହ୍ନିନୁ।
ଆଚ୍ଛା, ବାବାଙ୍କର ଯୋଉ ମାଳିକା ତାଙ୍କ ୱେବସାଇଟ୍ରେ ଅଛି, କୋଉଠି କୋଉଠି ଅଫିସ୍, ଆଉ ଲେଖା ହେଇଛି ଯେ ବାବା ଜଗନ୍ନାଥ ବଳଭଦ୍ରଙ୍କୁ ଶ୍ରୀମନ୍ଦିରର ଚାର୍ଜ ଦେଇକି ନିଜେ ମାନବ ରୂପରେ ଆସିବେ କଳ୍କୀ ବେଶରେ। ଇଏ ହେଉଛନ୍ତି ସିଏ।
ଶୁଣନ୍ତୁ।
ବିରଜା ପୀଠର ଜନ୍ମ ହେବେ ଆଉ ଲୀଳା ଖେଳା କରିବେ ହେଉଛି ଖଣ୍ଡଗିରିରେ।
ଶୁଣନ୍ତୁ।
ଲୀଳା ଖେଳା?
ସେମିତି ହେଲେ ଯାଜପୁରରେ ବି ଆମର ଘର, ମୋର ବି ଗୋଟେ ପୁଅ ଅଛି। ମୁଁ କାଲି ସଜେଇଦେବି, କହିବି ମୋ ପୁଅ ବି ଜଗନ୍ନାଥ, ମୋର ବି ଯାଜପୁର। ହଁ, କଳା କାହ୍ନୁ ମୋ ପୁଅ, ମୋ ପୁଅ ବି କାଳିଆ, ମୋ ପୁଅ ବି ବାଁ ହାତରେ ଲେଖୁଛି, ମୋ ପୁଅ ବି ନବକଳେବରରେ ଜନ୍ମ ହେଇଛି।
ଆପଣଙ୍କ ପୁଅ ବଇଁଶୀ ବଜେଇବେ?
ତାହେଲେ ମୁଁ ବି କହିବି ମୋ ପୁଅ ବି ଗୋଟେ ଜଗନ୍ନାଥ। ଏଭଳି କହିବା, ଭଣ୍ଡାମି କରିବା, ଲୋକମାନଙ୍କ ଇମୋସନ ସହିତ ଖେଳିବା ବନ୍ଦ କରାଯାଉ।
ଯୋଉ ଲୀଳା ଖେଳାଟା କ'ଣ?
ଶୁଣନ୍ତୁ, ଲୀଳା ଖେଳା ଆପଣ ଶୁଣନ୍ତୁ, ଆପଣମାନେ ଏବେ ଗୋଟେ ଭୂତ ବାବାଙ୍କର ବାଇଟ୍ ନେଉଥିଲେ, ମୁଁ ଦେଖୁଥିଲି। ଆପଣ ସେ ଗୋଟେ କହୁଛି ମୁଁ ଭୂତକୁ ଆଣୁଛି, 100 ଭୂତ, ନବଦଶ ଭୂତ, କେତେ ଭୂତ। ସେ ଗୋଟେ ବାବା ଯେମିତି, ଇଏ ଗୋଟେ ସେମିତି ଭାବ। ଏସବୁ ଭଣ୍ଡ ବାବାଙ୍କୁ ଯଥାଶୀଘ୍ର ଭୁବନେଶ୍ୱରରୁ ତଡ଼ାଯାଉ। ତ ତମେମାନେ ନ ତଡ଼ି ପାରିବ, ଆମମାନଙ୍କୁ କୁହ, ଆମେ ଆସିବୁ 50 100। ଆମେ ତାଙ୍କୁ ଯଦି ଆମକୁ ଯଦି ମିରାକିଲ୍ ନ ଦେଖେଇ ପାରିବେ, ଗଭର୍ଣ୍ଣମେଣ୍ଟକୁ କହିବେ ଘର ଶୀଘ୍ର ଭଙ୍ଗାଯାଉ।
ବାବା, ଇଏ କୋଉ ପ୍ରେତ ବାବା?
ଇଏ ଏଠି କହିବ।
ଏ ଛୁଆ ଜନ୍ମ କରିଦଉଛନ୍ତି ଅନେଇ ଦେଇକି।
ଏ ଶୁଣନ୍ତୁ, ୟାଙ୍କ ନାଁରେ ଏବେ କହି ମୁଁ ଆସିଥିଲି ସେଥିପାଇଁ ବା।
ଗୋଲାପ ଫୁଲ ଦେଲେ ଛୁଆ ଜନ୍ମ ହଉଛି ୟାଙ୍କର। ମନ୍ଦାର ଫୁଲ ଉପରୁ
ମୁଁ ଆସିଥିଲି ବ୍ରାହ୍ମଣ ଝିଅ ଆଜିକାଲି, ଶୁଣନ୍ତୁ।
ଆପଣଙ୍କର କ'ଣ ଛୁଆ
ନାଇଁ, ମୁଁ ଆସିଥିଲି ବ୍ରାହ୍ମଣ ଝିଅ ମିଳୁନାହାନ୍ତି। ମୋ ପୁଅ ପାଇଁ ଗୋଟେ ଝିଅ ଯଦି ସେ ଜନ୍ମ କରି କୋଉଠି ଦେଇଦେବେ, ମୁଁ ଗୋଟେ ବାହାଘର କରିଦିଅନ୍ତି।
ଝିଅ ଅଛି?
ମୁଁ ସେଥିପାଇଁ ଆସିଥିଲି।